ମତେ ଟିକେ ଲଗେଇବାକୁ ଦିଅନ୍ତୁ ପ୍ଲିଜ୍। ୟା ପରେ ନା ମୁଁ ତମକୁ ଆଉ କେବେ ବି ଲଗେଇବାକୁ କହିବିନି, ସତ କହୁଛି। ଥରଟେ।
ଆରେ ଏ କି କଥା! ନାଇଁ।
ଥରଟେ।
ନାଇଁ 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 ଜ୍ୟୋତି।
ଆରେ ମତେ ଲଗେଇବାକୁ ଦିଅ, ଟିକେ ଲଗେଇ ଦିଅ।
ଜ୍ୟୋତି, ମନା କଲ ନା, ଜିଦ୍ କରନି, ମୁଁ ସିନ୍ଦୁର ଲଗେଇବିନି।
ଆରେ ଲଗେଇବାକୁ ତ ଦିଅ।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ।
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ।
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ। ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ।
ନିଦ ହଉ କି ହଉ ସପନ, ପଲକେ ଆଜି ନୂଆ କମ୍ପନ।
ପ୍ରଥମ ପ୍ରେମର ପ୍ରଥମ ଉତ୍ତର, ତୋ ପାଇଁ ମହକେ ଅତର ଅତର, ଜାଣେ ନା କାରଣ ତାର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମ।
ଜ୍ୟୋତି, ଚାହା ଜଳଖିଆ ପ୍ରସ୍ତୁତ ହେଇଗଲାଣି, ତଳକୁ ଆସ।
ଜୀବନ, ଜ୍ୟୋତି କୋଉଠି?
ମା, ସେ ରେଡ଼ି ହେଇକି ଆସୁଛନ୍ତି।
ମାଲୋ ମା, ଏଠି ଶୁଦ୍ଧିକ୍ରିୟା ଚାଲିଛି ଆଉ ସେ ଅମଙ୍ଗଳୀର ସଜ ହବା ସରୁନି।
ମା, ମୁଁ ଚାହୁଁଛି
ମୁଁ ପବନ ବାବୁଙ୍କ ପାଇଁ ଶାନ୍ତି ପୂଜା କରିବି। ଏଇଟା ମୋ କର୍ତ୍ତବ୍ୟ, କାରଣ ମୋତେ ଲାଗୁଛି ମୋ ପବନ ବାବୁଙ୍କ ଆତ୍ମାକୁ ଶାନ୍ତି ମିଳିନି।
ମୁଁ ପ୍ରତିଶୋଧ ଚାହେଁ ମା, ପ୍ରତିଶୋଧ।
ଅପେକ୍ଷାର ସମୟ ସରିଯାଇଛି ଶାଶୁମା, ଏବେ ଆରମ୍ଭ କରନ୍ତୁ।
ତମ କଥା ଶୁଣିକି ମତେ ବହୁତ ଭଲ ଲାଗିଲା ମାନସୀ, ଯେ ତମେ ପବନ ପାଇଁ ଏତେ ଚିନ୍ତା କରୁଛ।
ଠିକ ଅଛି, ଘରେ ଶାନ୍ତି ପୂଜା ହବ।
ମା, କୋଉ ଜିଅନ୍ତା ଲୋକ ପାଇଁ କଣ ଆତ୍ମା ଶାନ୍ତି ପୂଜା ହୁଏ?
ଦାଦା, ଯଦି ତମେ ପୂଜାରେ ଭାଗ ନେବାକୁ ଚାହୁଁନ ତାହେଲେ ଠିକ ଅଛି, କିନ୍ତୁ ମୋ ଭାଇ ପାଇଁ ପୂଜା ନିଶ୍ଚୟ ହବ। ମୁଁ ଜ୍ୟୋତିଙ୍କୁ ଡାକି ଆଣୁଛି।
ଜୀବନ, ତୁ ଏଇଠି ରହି ସବୁ କାମ ଦେଖ, ମୁଁ ଯାଇ ତାକୁ ଡାକି ଆଣୁଛି।
ଠିକ ଅଛି।
ରୁଚି ରୁଚି ସପ୍ତବ୍ୟାଧ ଦଶାରଣ୍ୟ ମୃଗକାଳ ନିରେନ୍ଦ୍ର ଚକ୍ରବାକ ସାରଦୀପ ହଂସା ଶିରସି ମନସ୍ୟତେ ଜାତା କୁରୁକ୍ଷେତ୍ରେ ବ୍ରାହ୍ମଣ ବେଦପାରଗ ନମ ସ୍ୱାୟ ସ୍ୱଧାୟ ନିତ୍ୟମେବ ନମୋ ନମଃ ବସନ୍ତାୟ ନମସ୍ତୁଭ୍ୟ ଗ୍ରୀଷ୍ମାୟ ଚ ନମୋ ନମଃ ବର୍ଷାୟ ଚ ଶରତ ଚ ଋତୁବେ ଚ ସଦା ନମସ୍ତେ ହେମନ୍ତାୟ ଚ ଶିଶିରାୟ ଚ ସଦା ନମଃ ସମସ୍ତେ।
ଏ ଜ୍ୟୋତି ପୁଣି କୋଉଠି ରହିଗଲେ? ଏପର୍ଯ୍ୟନ୍ତ ଆସିଲେନି କାହିଁକି?
କ'ଣ ହେଇଛି? ସମସ୍ତେ ଧଳା ଲୁଗା ପିନ୍ଧିଛନ୍ତି କାହିଁକି?
ବାସ୍, ଖାଲି ଏଇଆ ଦେଖିବାକୁ ବାକି ରହିଯାଇଥିଲା।
ଆମେ ସମସ୍ତେ ଯାହା ପିନ୍ଧିବା କଥା ପିନ୍ଧିଛୁ, ହେଲେ ତୁ ଇଏ କ'ଣ ପିନ୍ଧିକି ଆସିଛୁ?
ଶାଶୁମା, ମୁଁ ଭାବିଥିଲି ଆଜି।
ଭଲ ଜ୍ୟୋତି, ଆଜି ଏ ଘରେ ପବନ ପାଇଁ ଶାନ୍ତି ପୂଜା ହଉଛି, ନହେଲେ ତୋ କୋକେଇ ଏ ଘରୁ ଉଠେଇ ଦେଇଥାନ୍ତି।
କେତେ ବେଲଜ୍ଜା ତୁ ପଚାରୁଛୁ କଣ ହଉଛି? ଆରେ ମୋ ପୁଅ ପବନ ମରିଯାଇଛି, ତୋର କଣ ମନେ ନାହିଁ?
ଆରେ ଏସବୁରେ ୟାର କ'ଣ ଫରକ ପଡୁଛି? ଇଏ ତ ନାଚ ବାଲି ନା, ଆକୁ ଖାଲି ପଇସା ଆଉ ଫାଇଦା ଦରକାର, ଇଏ କ'ଣ ବୁଝିବ? ଦେଖ ଦେଖ କେମିତି ସଜବାଜ ହେଇକି ଆସିଛି, ଦେଖ।
ମୋ ଇଚ୍ଛାରେ ମୁଁ ୟାକୁ ପିନ୍ଧିନି, ମତେ କୁହାଯାଇଥିଲା ଏଇଟା ପିନ୍ଧିବାକୁ, ଆଉ ଏମିତି କରିବାକୁ ଖୁଡ଼ି ମତେ କହିଥିଲେ। କ'ଣ ହେଲା ଖୁଡ଼ି?
ଏ ପ୍ରଶ୍ନ ତ ମୋର ତତେ ପଚାରିବା କଥା। ତୁ ଏମିତି କ'ଣ ବୁଲୁଛୁ? ଆଜି କ'ଣ ତୁ ଜାଣିନୁ? ଆରେ ଆଜି ରଥଯାତ୍ରା ବୋକି।
ଆଜ୍ଞା ଖୁଡ଼ି, ହେଲେ ପବନ ବାବୁଙ୍କ ଯିବା ପରେ ଏସବୁ କେମିତି ହବ?
ଆରେ ବର୍ଷକେ ଥରେ ଆସେ ଏ ରଥଯାତ୍ରା, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ତ ବହୁତ ଜରୁରୀ ଏ ଘର ପାଇଁ। ଜଣେ ସିନା ଚାଲିଗଲା, ହେଲେ ଅନ୍ୟମାନଙ୍କର ମଙ୍ଗଳ ପାଇଁ ପୂଜା ତ କରିବା ନା। ଆରେ ତୁ ଏମିତି ଛିଡ଼ା ହେଇ ମତେ କ'ଣ ଦେଖୁଛୁ? ହଉ ରହିଥା, ନେ ୟାକୁ ପିନ୍ଧି ଆଉ ଭଲରେ ସଜବାଜ ହେଇଯା। ପୂଜା ପାଠ ଦିନରେ ଘରର ସ୍ତ୍ରୀ ଲୋକମାନେ ନା ଏମିତି ସାଦା ସିଧା ରହିବା କଥା ନୁହଁ। ତେଣୁ ଜଲ୍ଦି ରେଡ଼ି ହେଇକି ତଳକୁ ଆ, ସମସ୍ତେ ତତେ ହିଁ ଅପେକ୍ଷା କରିଛନ୍ତି। ନେ ନେ।
ଖୁଡ଼ିଙ୍କ ଖୁସି ପାଇଁ ମୋତେ ଏସବୁ କରିବାକୁ ପଡ଼ିବ। ଏମିତିରେ ବି ଆଗରୁ ମୁଁ ତାଙ୍କୁ ବହୁତ ଦୁଃଖ ଦେଇସାରିଛି। ଖୁଡ଼ି ମୋତେ କହିଥିଲେ ଆଜି ରଥଯାତ୍ରା, ଆଉ ଘରର ଆଉ ସ୍ୱାମୀଙ୍କ ମଙ୍ଗଳ ପାଇଁ ଆଜି ପୂଜା କରିବାକୁ ପଡ଼ିବ। ଆଉ ଏଇ କଥା ବି କହିଥିଲେ ଯେ ତଳେ ମୋତେ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ତାଙ୍କ କଥା କେମିତି ମାନି ନଥାନ୍ତି?
ଲଜ୍ଜା ଲାଗୁନି ତତେ? ତୁ କଥା ବୁଲଉଛୁ। ଆରେ ମୁଁ ତ ଏ କଥା କହିଥିଲି ଯେ ଛୁଆ ଆଉ ଘରର ମଙ୍ଗଳ ପାଇଁ ମହାପ୍ରଭୁଙ୍କର ପୂଜା କରାଯା। ହେଲେ ମୁଁ ବୋଧେ କିଛି ଭୁଲ କରିଥିଲି, ଯୋଉଥିପାଇଁ ମୋ ପବନକୁ ମୋଠୁ ଛଡ଼େଇ ନିଆଗଲା।
ଝଗଡ଼ା କରନ୍ତୁନି। ବୋଧେ ଜ୍ୟୋତିର ଶୁଣିବାରେ କି ବୁଝିବାରେ କିଛି ଭୁଲ ହେଇଛି ଶାଶୁମା। ଜ୍ୟୋତି ଆପଣଙ୍କ କଥାର ଓଲଟା ଅର୍ଥ ବୁଝିଥିବ। ହେଲେ ଅତି କମରେ ପବନ ବାବୁଙ୍କ ପାଇଁ ଟିକେ ହେଲେ ତ ସହାନୁଭୂତି ନିଜ ମନରେ ରଖିଥାନ୍ତୁ ନା।
ଆରେ ସହାନୁଭୂତି କଥା ଛାଡ଼, ଇଏ ତ ମୋ ସ୍ତ୍ରୀକୁ ଦୋଷ ଦଉଛି।
ଏକ ନମ୍ବର ମିଛେଇ ମା ଠାକୁରାଣୀ, ଏକ ନମ୍ବର ମିଛେଇ। ଶାନ୍ତ ହେଇଯାନ୍ତୁ ଶାଶୁମା, ଶାନ୍ତ ହେଇଯାନ୍ତୁ। ବିଧବା ମୁଁ, ଜ୍ୟୋତି ନୁହଁ। ସିଏ ଯେମିତି ଚାହୁଁଛି ସେମିତି ରହୁ ତା ଜୀବନରେ। ହେଲେ ସିଏ ଆଜି ମତେ ଜଣେଇଦେଲା, ସାରା ଜୀବନ ମୁଁ ଏମିତି ଧଳା ଶାଢ଼ୀ ପିନ୍ଧିବି ଆଉ ଜ୍ୟୋତି ଭଳିଆ କେବେ ବି ସଜବାଜ ହେଇପାରିବିନି।
ଅପା, ସେଇ କଥା ନୁହେଁ।
ଜ୍ୟୋତି, ତମେ ଏସବୁ କିଛି ବି ଠିକ୍ କରିନ।
ମୁଁ ବୁଝିପାରୁଛି ଆପଣ ଏଇସବୁ କାହିଁକି କରୁଛନ୍ତି। ପବନ ବାବୁଙ୍କ ମୃତ୍ୟୁ ପାଇଁ ଆପଣ ମତେ ଦାୟୀ ବୋଲି ଭାବୁଛନ୍ତି ନା? ମୁଁ ବୁଝିପାରୁଛି ଆପଣ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ମୁଁ ଠିକ୍ କହୁଛି ନା ଖୁଡ଼ି? କିଛି କଥା ନାହିଁ ଖୁଡ଼ି, ଆପଣଙ୍କର ରାଗ, ଦୁଃଖ, କଷ୍ଟ ସବୁ ଯଦି ମୋ ଉପରେ ସାରିବାକୁ ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ମୁଁ କିଛି କରିବିନି। ଆପଣଙ୍କର ଯାହା ଇଚ୍ଛା ହେଉଛି ଆପଣ କରନ୍ତୁ।
ଦେଖ ଦେଖ ମା, ସବୁ କିଛି ନଷ୍ଟ କରିସାରିବା ପରେ କେମିତି ମହାନ ହେବାର ନାଟକ କରୁଛି।
ଜ୍ୟୋତି, କିଛି ନ ହଉ ପଛେ ଅତି କମରେ ମାନସୀ କଥା ତ ତୁ ଚିନ୍ତା କରିପାରିଥାନ୍ତୁ। ବିଚାରୀ ମାନସୀ ଆଗକୁ ତୋର ଏମିତି ଏତେ ସଜେଇ ହେଇ ଆସିବା କ'ଣ ଦରକାର ଥିଲା?
ଥାଉ ମା ଠାକୁରାଣୀ, ଥାଉ। ଏ ଜ୍ୟୋତି କିଛି ବି ବୁଝିବନି। ମୁଁ ତ ମୋ ସ୍ୱାମୀଙ୍କ ଆତ୍ମାର ଶାନ୍ତି ପାଇଁ ଶାନ୍ତି ପୂଜା କରୁଥିଲି, ହେଲେ ଜ୍ୟୋତି ଆଜି ବି ଏଇଠି ବି ତାମସା କରିଦେଲା। କାହିଁକି ଏମିତି କଲୁ ଜ୍ୟୋତି? କହ, କାହିଁକି ଏମିତି କଲୁ?
ମୋର ବିଶ୍ୱାସ କର ଅପା, ମୋର କିଛି ବି ଭୁଲ ନାହିଁ, ମତେ ଫସେଇ ଦିଆହେଇଛି। ପବନ ବାବୁ ମୋର ବି କେହି ଜଣେ, ତାଙ୍କ ଯିବାର ଦୁଃଖ ମୁଁ ବି ଭୋଗୁଛି ଅପା।
ବାସ୍ ଜ୍ୟୋତି, ବାସ୍।
ତମେ ଯଦି ମୋ ସାଥିରେ ଛିଡ଼ା ହେଇପାରିବନି ତାହେଲେ କିଛି କଥା ନାହିଁ, ହେଲେ ମତେ ତ ମୋ କଥା କହିବାକୁ ଦିଅ।
ଚୁପ୍! ଆଉ ଗୋଟେ ବି ଶବ୍ଦ ନୁହେଁ। ଆଗରୁ ବହୁତ ତାମସା କରିସାରିଛ ତମେ, ଆଉ ଗୋଟେ ବି ଶବ୍ଦ ନାହିଁ।
ଚାଲ ଏଠୁ, ଚାଲ।
ତୁ ମୋଠୁ ମୋ ପୁଅକୁ ଛଡ଼େଇ ନେଇଛୁ। ଏବେ ତୁ ଦେଖ ମୁଁ କେମିତି ତୋ ଜୀବନକୁ ନର୍କ କରିଦଉଛି।
କ'ଣ ଥିଲା ସେସବୁ? ତମ ମୁଣ୍ଡ ଖରାପ ହେଇଯାଇଛି, ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ।
ସାନ ବାବୁ, ମୁଁ ମିଛ କଥା କହୁନି। ମତେ ଏସବୁ ପିନ୍ଧିବାକୁ ଖୁଡ଼ି ନିଜେ କହିଥିଲେ। ଆଉ ମୁଁ ବି ଜାଣିନଥିଲି ତଳେ ସମସ୍ତେ ପବନ ବାବୁଙ୍କ ଶାନ୍ତି ପୂଜା ପାଇଁ ବସିଛନ୍ତି।
ଚୁପ୍, ଚୁପ୍ କର। ବହୁତ ବକବାସ କରିସାରିଲଣି ତମେ। ଖୁଡ଼ି ତମକୁ କାହିଁକି ଏସବୁ କରିବା ପାଇଁ କହିବେ? ହଁ, ଖୁଡ଼ି ତମକୁ ଗୋଟେ କଥା କହିଲେ, ତମେ ଆଉ ଗୋଟେ କଥା ଶୁଣିଲ। ତା ଛଡ଼ା ନିଜର କିଛି ବୁଦ୍ଧି ଶୁଦ୍ଧି ଅଛି ନା ନାହିଁ ତମର? ହଁ, ତମ ନିଜ ଭଉଣୀ ବିଧବା ହେଇଛି ଆଉ ତା ଆଗକୁ ତମେ ଏଇଭଳିଆ ବେଶରେ ଯାଉଛ, ଟିକେ ବି ଲାଜ ଲାଗିଲାନି?